ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଜାଗୃତି, ଆମ ସିଦ୍ଧାର୍ଥ ଟିଭିର ସବୁଠାରୁ ଭିନ୍ନ, ସବୁଠାରୁ ଆକର୍ଷଣୀୟ ସିଙ୍ଗିଂ ରିଆଲିଟି ଶୋକୁ, ଯାହାର ନାଁ ସ୍ୱରଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଆମ ସ୍ୱରଲକ୍ଷ୍ମୀର ମଞ୍ଚରେ ଯେତିକି ପର୍ଯ୍ୟାୟ ବଢ଼ିବାରେ ଲାଗିଛି, ଆମ ଗୃହିଣୀମାନେ ମଧ୍ୟ ସେତିକି କନଫିଡେଣ୍ଟ ହେଇକି ସୁନ୍ଦର ସୁନ୍ଦର ପ୍ରସ୍ତୁତି ନେଇକି ଆସୁଛନ୍ତି ଏଇ ମଞ୍ଚକୁ। ତାହେଲେ ଆଜି କ'ଣ ନୂଆ ଘଟଣା ଘଟିବ, କେତେ ମିଠା ମିଠା ଗୀତ ଶୁଣିବାକୁ ମିଳିବ, ସେ ସବୁ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ ଏବଂ ସ୍ୱାଗତ କରିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ, କମଳିନୀ ପଣ୍ଡା।
ଜନମ ଦେଇନୁ ସିନା ଦେଇଛୁ ସ୍ନେହ, ତୋ ମୁହଁରେ ଦେଖିଛି ମାର ମୁହଁ। ଜନମ ଦେଇନୁ ସିନା ଦେଇଛୁ ସ୍ନେହ, ତୋ ମୁହଁରେ ଦେଖିଛି ମୋ ମାର ମୁହଁ। ତୁ ମୋ ଦେବକୀ, ତୁ ଯଶୋଦା, ତୁ ମୋ ଦେବକୀ, ତୁ ଯଶୋଦା, ତୋ ପାଖେ ଜୀବନ ପଡ଼ିଛି ବନ୍ଧା। ତୋ ବିନା ମୋ କାହାଣୀ ଅଧା, ତୋ ବିନା ମୋ କାହାଣୀ ଅଧା। ମନର କଥା ବୁଝିବା ପାଇଁ ଶବଦ କି ଅବା ଲୋଡ଼ା, ହସ କାନ୍ଦରେ ଭଲ ମନ୍ଦରେ ଦୁଇଟି ହୃଦୟ ଯୋଡ଼ା। ସୁଖ ଦୁଃଖ ମୋର କଲୁ ଗଳାର ମାଳି, ମମତାରେ ଭରିଦେଲୁ ହୃଦୟ ଥାଳି। ତୁ ମୋ ସରାଗ, ତୁ ଶରଧା, ତୁ ମୋ ସରାଗ, ତୁ ଶରଧା, ତୋ ପାଇଁ ମରୁରେ ଝରୁଛି ସୁଧା। ତୋ ବିନା ମୋ କାହାଣୀ ଅଧା, ତୋ ବିନା ମୋ କାହାଣୀ ଅଧା।
ମ୍ୟାଡ଼ାମ, ଆପଣଙ୍କର ଗୀତ ଗାଇବା ଯେତିକି ଭଲ ଲାଗିଲା, ତାଠାରୁ ମୋତେ ବେଶୀ ଭଲ ଲାଗିବା ଯେଉଁ ଗାଇଲା ବେଳକୁ ଏମିତି ଏମିତି ମୁଣ୍ଡ ହଲୁନଥିଲେ, ଭାରି କ୍ୟୁଟ୍ ଦେଖାଯାଉଥିଲେ।
Thank you.
ଆଚ୍ଛା, ଆପଣଙ୍କ ନାଁ କମଳିନୀ, ତା ଅର୍ଥ କ'ଣ କହିଲେ?
ଲକ୍ଷ୍ମୀଙ୍କ ନାଁ।
ଲକ୍ଷ୍ମୀଙ୍କ ନାଁ। ତାହେଲେ ଆମ ସ୍ୱରଲକ୍ଷ୍ମୀର ଟାଇଟଲ ସହିତ ଆପଣଙ୍କର ନାଁ ବି ଯୋଡ଼ି ହେଇକି ଅଛି। ଆଚ୍ଛା, ସ୍ୱଭାବରେ ଆପଣ କେମିତି, ରାଗି ନା ଏମିତି ସବୁବେଳେ ହସୁଥାନ୍ତି?
ନାଇଁ ନାଇଁ, ରାଗେନି କେବେ।
ଏମିତି ହସୁଥାନ୍ତି?
ଏମିତି।
ବାହାଘର କେତେ ବର୍ଷ ହେଲା?
ତଥାପି ହେଇଗଲାଣି 25 ବର୍ଷ।
25 ବର୍ଷ?
ଆଜ୍ଞା।
25 ବର୍ଷ ଆପଣ ହସି ହସି ପାର କରିଦେଲେ?
ପାର କରିଦେଲି।
ଆଚ୍ଛା, ଆଜି ସାର୍ ବି ଆମ ସହିତ ଅଛନ୍ତି। ସାର୍ ନମସ୍କାର। ବାହାଘର 25 ବର୍ଷ ବିତିଗଲା କହୁଛନ୍ତି।
ଆଜ୍ଞା।
ମାନେ ସିଲଭର ଜୁବଲିଟା ବୋଧେ ସେଲିବ୍ରେଟ କରିଦେବା କଥା।
ଆଜ୍ଞା।
ହେଇନି ନା ହବ?
ହେଇଯାଇଛି।
ହେଇଯାଇଛି। ଯାହା ବି ହଉ, ସେଲିବ୍ରେଟ ଆଗେ କଲେ, ତାପରେ ଆମର ମଞ୍ଚଟା ମିଳିଲା।
ଆଜ୍ଞା।
ମତେ ଲାଗୁଛି ଏଇ ବର୍ଷଟା ଆପଣଙ୍କର ବହୁତ ଶୁଭ ଚାଲିଛି।
ଆଜ୍ଞା।
ଆଚ୍ଛା ମ୍ୟାଡାମ, ଘରେ କେମିତି ରାଗନ୍ତି କେତେବେଳେ?
ନାଇଁ ନାଇଁ, କେତେବେଳେ ନାଇଁ ନାଇଁ।
କେବେ ରାଗି ନାହାନ୍ତି? ଆପଣ ରାଗନ୍ତି?
ନା, ମୁଁ ରାଗେନି।
ମାନେ
ଆମ ଦୁଇ ଜଣଙ୍କର ସମାନ ପରେ ଚାଲିଛି।
କେହି କେବେ ବି ରାଗନ୍ତିନି?
ନା, ରାଗିବାର ନାହିଁ, କଣ ଘର
ନାଇଁ ନାଇଁ,
ତାହେଲେ ଝଗଡ଼ା ବି ହଉନଥିବ?
ସଂସାର
ଝଗଡ଼ା ନାହିଁ,
ତାହେଲେ ଖାଲି ଭଲ ପାଇବାରେ ଆପଣଙ୍କର
ଭଲ ପାଇବାଟା ଅଛି।
ଚାଲିଛି ଆଉ।
ଯାହା ବି ହଉ, ବହୁତ ଖୁସି କଥା ଏଇଟା।
ଆଜ୍ଞା।
ଆଜି କେମିତି ଲାଗୁଛି ମ୍ୟାଡମକୁ ସ୍ୱରଲକ୍ଷ୍ମୀର ମଞ୍ଚରେ ଦେଖିକି?
ନା, ବହୁତ ଭଲ।
ଆଚ୍ଛା, ତାହେଲେ ମ୍ୟାଡମ ଆପଣଙ୍କର ଗୀତ ବିଷୟରେ ବି ଜାଣିବା।
ଆଜ୍ଞା।
ଆଗେ କାହାକୁ ପଚାରିବା, ମ୍ୟାଡମକୁ ନା ସାର୍ଙ୍କୁ ନା ଅର୍ପିତାଙ୍କୁ?
ସାର୍ଙ୍କୁ ପଚାରନ୍ତୁ।
ସାର୍ଙ୍କୁ ଆଗେ ପଚାରିବା ତାହେଲେ। ଶ୍ରୀକାନ୍ତ ସାର୍।
ମୁଁ ଭାଇକି କହୁଛି, ମୋର ଏମିତି ଗୋଟେ ବିରଳ ଦୃଶ୍ୟ, ବିରଳ ଚରିତ୍ର, ବିରଳ ପରିବାର, ବିରଳ ସଂସାର ଯେ 25 ବର୍ଷ ସ୍ୱାମୀ ସ୍ତ୍ରୀ କହୁଛନ୍ତି ଆମ ଭିତରେ କେବେ ଝଗଡ଼ା ହେଇନି। ମାନେ ଏଇଟା Guinness Book of World Record ବି ଆଉ କ'ଣ କ'ଣ ରେକର୍ଡ଼କୁ ଚାଲିଯାଇପାରିବ ଯଦି ରେକର୍ଡ଼କୁ ଯାଇପାରେ। ଯଦି ଏ କଥା ସତ ହେଇଥାଏ, ତାହେଲେ ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରେରଣା ହେବା ଉଚିତ, ଶିଖିବା ଉଚିତ, ଆପଣ ଆଦର୍ଶ ହେବା ଉଚିତ, ଆଦର୍ଶ ଦମ୍ପତି ବୋଲି ମୁଁ କହିବି। ବାକି ଗୀତ ବିଷୟରେ କମଳିନୀ ମ୍ୟାଡ଼ାମ୍, ମୋତେ ଆପଣଙ୍କ ଗୀତ ଭଲ ଲାଗିଲା।
ଆଜ୍ଞା।
ଆପଣ ଇନଭଲଭମେଣ୍ଟ ମାନେ ତନ୍ମୟ ହେଇକିରି ନିଜ ହିସାବରେ ଆପଣ ବୁଡ଼ିକିରି ଭିତରେ ଥିଲେ ଏବଂ ଲାଗୁଛି ଯେ ଯେମିତି ଗୋଟେ ପର୍ଯ୍ୟାୟରୁ ଆଉ ଗୋଟେ ପର୍ଯ୍ୟାୟ ଗଲେ ଯେମିତି ଖୋଲେ ନା ପାଖୁଡ଼ା, ସେମିତି ପାଖୁଡ଼ା ଧୀରେ ଧୀରେ ଗୋଟେ ଜଷ୍ଟ ଗୋଟେ ପାଖୁଡ଼ା ଆଉ ଗୋଟେ ପାଖୁଡ଼ା ଖୋଲିଲା ବେଳେ ମୋତେ ଲାଗିଲା।
ଆଜ୍ଞା। ଆଜ୍ଞା।
ଆପଣଙ୍କର ବିବାହ ଯେଉଁ ସମ୍ପର୍କର 25 ବର୍ଷ ମାନେ ସିଲଭର ଜୁବଲି ପାଇଁ I wish you really best. ଏମିତି ହଉ। ଆପଣ ତ 25 ବର୍ଷ ତ ଜାଣିପାରିଲେନି, ଯଦି ଗୋଲ୍ଡେନ୍ ଜୁବଲି ପର୍ଯ୍ୟନ୍ତ ଯଦି ଠିକ୍ଠାକ୍ ହୁଏ ତାହେଲେ ଆମେ ଡକାଡକି ଦେଖାଦେଖି ହେବା।
Thank you.
ଆଜ୍ଞା।
ଆଜ୍ଞା।
ଲୋପିତା ମ୍ୟାଡମ।
କମଳିନୀ, ତମ ମୁହଁ ବହୁତ ହସ ହସ, ଏଇଟା ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି।
ଆଜ୍ଞା।
ଆଉ ଯେମିତି ମୁଣ୍ଡ ହଲେଇ ହଲେଇ ଗୀତଟା ଗାଇଗଲେ, ଭାରି ସୁନ୍ଦର, ବହୁତ କ୍ୟୁଟ୍।
Thank you. Thank you.
ହଁ, ଆଉ ସେଇ ଇନୋସେନ୍ସଟା ବଜାଇ ରଖନ୍ତୁ।
ଆଜ୍ଞା।
ଆଉ 25 ବର୍ଷର ଆପଣଙ୍କର ଯେଉଁ କଞ୍ଜୁଗାଲ ଲାଇଫ୍ ଆଜି କଟିଛି ଏତେ ସୁନ୍ଦର, ସେଥିପାଇଁ ମୁଁ ଆପଣଙ୍କୁ କଂଗ୍ରାଚୁଲେସନ୍ସ ଜଣାଉଛି, both of you.
Thank you.
ଆଜ୍ଞା।
And ସେମିତି ହସି ହସି ଜୀବନଟା କାଟନ୍ତୁ ଆଗକୁ।
Thank you.
ଆଉ ସଙ୍ଗୀତର ଯେଉଁ ଏଇ ପର୍ଯ୍ୟାୟରେ ଆସିଛନ୍ତି, ଆଗକୁ କେମିତି ଆହୁରି ଭଲ କରିକି ନେକ୍ସଟ ପର୍ଯ୍ୟାୟ ପର୍ଯ୍ୟନ୍ତ ଯିବେ, ସେଥିପାଇଁ I wish you all the best.
ନିଶ୍ଚିତ।
ମୁଁ କହିବି ଉତ୍ତମ।
Thank you.
Arpita.
ମ୍ୟାମ୍ଙ୍କ ସିଙ୍ଗିଂ ମୋତେ ଗୋଟେ ଛୋଟ ଛୁଆ ଯେମିତି ଆସିକି ମୁଣ୍ଡ ହଲେଇ ହଲେଇ ଗାଆନ୍ତି,
ଜନମ ଦେଇନୁ ସିନା ଦେଇଛୁ ସ୍ନେହ,
ସେମିତି ଏକ୍ଜାକ୍ଟଲି ଗାଉଥିଲେ ମ୍ୟାମ୍। ଯେମିତି ଲୋପିତା ମ୍ୟାଡ଼ାମ୍ କହିଲେ, ଇନୋସେନ୍ସ ଥିଲା ଆପଣଙ୍କ ସିଙ୍ଗିଂରେ, ସେଟା ବହୁତ ଭଲ ଲାଗିଲା
ଦେବକୀ ତୁ ଯଶୋଦା।
କି ମ୍ୟାରେଜ୍ର 25 ଇୟର୍ସ ପରେ ବି ଆପଣ ଏତେ ସୁନ୍ଦର ଭାବରେ ଗାଉଛନ୍ତି, ଗଳାଟି ଏତେ ଭଲ ଅଛି ଆପଣଙ୍କର। And yes, congratulations to both of you, sir ଆଉ ମ୍ୟାଡ଼ାମ୍କୁ ବହୁତ ବହୁତ congratulations and God bless you, ma'am.
Thank you, thank you,
ଆପଣ ଦୁଇ ଜଣଙ୍କୁ ଭଗବାନ ସବୁବେଳେ ଏମିତି ଖୁସିରେ ରଖନ୍ତୁ ଆଣ୍ଡ ଆପଣ ଆଗକୁ ମଧ୍ୟ ବଢ଼ନ୍ତୁ ମ୍ୟୁଜିକ୍ରେ ବୋଲି ମୁଁ ଆଶା କରିବି।
thank you. ନିଶ୍ଚିତ, ନିଶ୍ଚିତ, ମୁଁ କରିବି ଚେଷ୍ଟା, ନିଶ୍ଚିତ କରିବି।
Thank you.
ଆପଣଙ୍କର ଚେଷ୍ଟା ଜାରି ରହୁ। ଟିକେ ଅର୍ପିତାଙ୍କୁ ବି ଟିପ୍ସ ଦେଇଦେବେ। 25 ବର୍ଷ ଏତେ ସୁନ୍ଦର ଘର କେମିତି କଲେଣି, ଝଗଡ଼ା ବି ହେଇନି, ଖାଲି ଭଲ ପାଇବା ଅଛି, ତାଙ୍କୁ ବି କାମ ଦବ ନା ଆଗକୁ, ପୁଣି ଯେବେ ବାହା ହେବେ କାମରେ ଲାଗିବ।
ନିଶ୍ଚିତ।
Same to you, same to you.
Thank you.
ତାହେଲେ ଆମେ ଦି ଜଣ ନେଇଯିବା ଟ୍ୟୁସନ ଗୋଟେ ବ୍ୟାକ୍ ଷ୍ଟେଜରେ। ଠିକ ଅଛି ମ୍ୟାଡାମ, thank you.
ହଁ, ନିଶ୍ଚିତ କହିବି। Thank you.
ପାଗଳ ପବନ ନେଇ ଯା ମତେ ଉଡ଼େଇ। ଆଜ୍ଞା, ପବନ ଯଦି ମତେ ଉଡ଼େଇ ନବ, ତାହେଲେ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ କିଏ ଡାକିବ? ୱେଲ୍, ବର୍ତ୍ତମାନ ଆସୁଛନ୍ତି ମୀରା ରାଣୀ ମହାନ୍ତି, ତାଙ୍କୁ ସ୍ୱାଗତ କରିବା ମଞ୍ଚ ଉପରକୁ।
ପାଗଳ ପବନ ନେଇ ଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି
ମ୍ୟାଡାମ, କ'ଣ କଲେ? ମାନେ ପୁରା ଆଗ ଲଗେଇଦେଲେ। ଆପଣଙ୍କ ହାତରେ ବି ପ୍ରଜାପତି।
ଆଜ୍ଞା।
ମୁଁ କହିବି ଆପଣ ଗୋଟେ ରିଅଲ ପରଫର୍ମର, ମାନେ ଆସିଛନ୍ତି ଖାଲି ଗାଇବା ପାଇଁ ନୁହେଁ, ଆପଣଙ୍କର ସଜବାଜଠୁ ଆରମ୍ଭ କରିକି ଆଉ ଯୋଉ ମଝିରେ ଷ୍ଟେପଟା କରୁଥିଲେ, ଏଇଟା କେମିତି ଥିଲା? ମୁଁ ଚୁଲବୁଲି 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 ପ୍ରଜାପତି, ୱାଓ, ମଜା ଆସିଗଲା। କିନ୍ତୁ ଯାହା ବି କୁହନ୍ତୁ, ଆଉ କ'ଣ କ'ଣ ସବୁ ଟ୍ୟାଲେଣ୍ଟ ଲୁଚେଇକି ରଖିଛନ୍ତି?
ମେଲୋଡ଼ି ଗାଏ, ଭଜନ ଘରିକା ଗାଏ।
ଆଜ୍ଞା।
ପ୍ରୋଗ୍ରାମ ହେରିକା ସବୁ କରେ, କିନ୍ତୁ ଡ୍ୟାନ୍ସ ଫ୍ୟାନ୍ସ ଟିକେ ଗୀତରେ ତ ଏମିତି ହେବ ଆଉ ଟିକେ କରେ। ଆଉ ଗୀତଟା ହେଉଛି ମୋ ଜୀବନ, ଗୀତ ହେଉଛି ମୋ ପ୍ରାଣ, ଗୀତ ହେଉଛି ମୋର ସବୁ।
ଗୀତ ଭିତରେ ସବୁ ଅଭିନୟ ବି ପଶି ଯାଇଛି, ଡାନ୍ସ ବି ଟିକେ ପଶି ଯାଇଛି, ସବୁ କିଛି।
ଗୀତ ଭିତରେ ମୁଁ ସବୁ ହଜି ଯାଇଛି। ହଁ।
ଆଚ୍ଛା, ଘରେ କ'ଣ କରିବାକୁ ବେଶୀ ଭଲ ଲାଗେ?
ଘରେ ଦିନକୁ 2-3 ଘଣ୍ଟା ମୁଁ ପ୍ରାକ୍ଟିସ୍ କରେ, ଆଗ ମ୍ୟୁଜିକ୍ ପ୍ରାକ୍ଟିସ୍ କରେ, ତାପରେ ରୋଷେଇବାସ କାମ ସବୁ।
ରୋଷେଇ କଲାବେଳେ ବି ଏମିତି ଗୀତ ଗୁଣଗୁଣଉଥାନ୍ତ ତ?
ସବୁବେଳେ ଗୀତ ହେଉଛି ମୋ ପ୍ରାଣ।
ଲୁଣ ଜାଗାରେ ଚିନି ପଡ଼ିଯାଏନି ତ ଭୁଲରେ?
ଥରେ ପଡ଼ିଯାଇଥିଲା।
ପଡ଼ିଥିଲା? ହେ ଭଗବାନ, କ'ଣ ଚାରେ? ସେ ଚାଟା କାହାକୁ ପିଏଇଥିଲେ? କାହାକୁ ପିଏଇଥିଲେ?
ସବୁବେଳେ ଅନ୍ୟମନସ୍କ ମୁଁ ନିଜେ ପିଇକି ନିଜେ ଢାଳିଦେଲି ଆଉ।
ଯାହାକୁ ବି ପିଏଇଥିବେ, ଭଲ ହେଲା ଆପଣ ନିଜେ ପିଇଲେ।
ଆଜ୍ଞା।
ଆଉ କାହାକୁ ଯଦି ପିଏଇଥାନ୍ତେ, ସେ ସତରେ ଆପଣଙ୍କ ଘର ଛାଡ଼ି ଦେଇଥାନ୍ତା।
ଆଜ୍ଞା। ଏ ଷ୍ଟେଜକୁ ମୁଁ ଆଇଛି ମ୍ୟାଡ଼ାମ୍, ଏତେ ମୋ ମନ ଖୁସି।
ଆଜ୍ଞା।
ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ ମୋର ବହୁତ ବହୁତ ଧନ୍ୟବାଦ। ତାଙ୍କ ସକାଶେ ଏ ଶୋରେ ମୁଁ ଆଜି ନାଚିକି ପଦେ ଗାଉଛି, ଏଇଟା ମୋ ପାଇଁ ବହୁତ ବଡ଼ ଇଏ।
ଆପଣ ଯେତିକି ଝୁମିଲେ, ଆପଣ ଆମ ସମସ୍ତଙ୍କୁ ବି ସେତିକି ଝୁମେଇଲେ। ମ୍ୟାଡ଼ାମ, ଆଜି ଆପଣଙ୍କ ସହିତ କେହି ଆସିଲେନି?
ମୁଁ ଏକା ଯାଏ, ଏକା ଆସେ, ମୋ ସାଙ୍ଗରେ କିଏ ଆସନ୍ତିନି, ମୁଁ ଏକା ଯାଏ।
ତାହେଲେ ଆପଣ ସତରେ ଚୁଲବୁଲି ପ୍ରଜାପତିଟିଏ। ଠିକ ଅଛି, ବର୍ତ୍ତମାନ ଆମେ ଶୁଣିବା ଆମ ଜଜେସ୍ ମାନଙ୍କର ମତାମତ।
ଆଜ୍ଞା।
ଅର୍ପିତା।
Meera Rani madam, I am stunned.
ଆଜ୍ଞା।
ମୁଁ ଏ ପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି ମୁଁ ଏମିତି ବି କଳାକାର ଅଛନ୍ତି ଆଟ୍ this age.
ଆଜ୍ଞା।
ସିରିୟସଲି, ଯେଉଁ କୁହନ୍ତିନି age is just a number, ଆପଣ ସେଟା ପ୍ରୁଭ୍ କରିଦେଲେ।
ଆଜ୍ଞା।
Thank you so much ଏଇଭଳିଆ ଶୋକୁ ଆସିଥିବା ପାଇଁ।
ଆଜ୍ଞା। ଆଜ୍ଞା।
ଆଣ୍ଡ ଆପଣଙ୍କର ଯେଉଁ ଏନର୍ଜି ଆଣ୍ଡ ଯେଉଁଭଳିଆ ଆପଣ ନିଜକୁ ମେଣ୍ଟେନ୍ କରିଛନ୍ତି, କମ୍ପ୍ଲିଟ୍ ପ୍ୟାକେଜ୍ ପୁରା ଆପଣ ସବୁ ପାଇଲି ମୁଁ, ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା। ହଁ। ହଁ। ଏ କେଉଁ ବୟସ ମୋର ଲାଗେ ଅଜଣା, ମତେ ସେ ପିନ୍ଧେଇ ଦେଲା ଲାଜ ଗହଣା।
ଗୀତ ସିଲେକ୍ସନକୁ ନେଇକି, ଆପଣଙ୍କର ପରଫର୍ମାନ୍ସକୁ ନେଇକି, ଆପଣଙ୍କ ସିଙ୍ଗିଂ, ଏଭ୍ରିଥିଙ୍ଗ
ଆଜ୍ଞା। ଆଜ୍ଞା। ଭଲ ଲାଗୁନାହିଁ ମାଟି ଅଗଣା।
ମୋତେ ବହୁତ ଭଲ ଲାଗିଲା।
ମୁଁ ମ୍ୟାଡ଼ାମ୍ ଚାନ୍ସ ପାଇନଥିଲି, କିନ୍ତୁ ଏ ଷ୍ଟେଜରେ ଗାଇକି ଏତେ ଯେ ଖୁସି ମାନେ କହିହେବନି।
ଆଣ୍ଡ ଆଜ୍ଞା, ସେ ଖୁସିଟା ଆପଣଙ୍କ ପରଫର୍ମାନ୍ସରେ ବି ଜଣାପଡ଼ୁଥିଲା, ଏବେ ବି ଜଣାପଡ଼ୁଛି। ଏତେ ଏକ୍ସାଇଟମେଣ୍ଟ ଅଛି ଆପଣଙ୍କର ମ୍ୟୁଜିକକୁ ନେଇ, କେତେ ଭଲ ପାଇବା ଅଛି।
ହଁ, ମୁଁ ବହୁତ ଖୁସି। ହଁ।
So thanks to the entire team. ମୁଁ କହିବି କେତେ ସୁନ୍ଦର ସ୍ୱରଲକ୍ଷ୍ମୀ ପାଇଁ ଭାବିଲେ ବି ପ୍ରାୟ ଏମିତିଆ ଶୋଜ୍ ହୁଏନି। So I feel lucky and I feel blessed କି ମୋତେ ଆପଣମାନଙ୍କୁ ଲାଇଭ୍ ଏମିତି ଦେଖିବାକୁ ସୁଯୋଗ ମିଳୁଛି। ସୋ ମୁଁ ସୀତାରାମ ସାର୍ ଆଣ୍ଡ ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି, and thanks to you also, ma'am, thanks to you all, thank you.
ଆଜ୍ଞା। ଆଜ୍ଞା।
ବହୁତ ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା।
ଶ୍ରୀକାନ୍ତ ସାର୍, କେତେ ଏନ୍ଜୟ କରୁଥିଲେ, କେତେ ଝୁମୁଥିଲେ ଆପଣ?
ମୁଁ ଏମିତି ଗୋଟେ ଚୁଲବୁଲି ପ୍ରଜାପତିକି ଦେଖିଲି, ଯେଉଁ ପ୍ରଜାପତି ଭୁଲରେ
ମୁଁ ଚୁଲବୁଲି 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 ପ୍ରଜାପତି।
ବାହାରୁ ବଗିଚାରୁ ଫୁଲ ଛାଡ଼ିକିରି ସେ ଆସିକିରି ଏଇ ମଞ୍ଚ ଭିତରେ ପଶିଯାଇଛି ଚୁଲବୁଲି ପ୍ରଜାପତି। ଏବଂ ଏମିତି ଏକ ପ୍ରଜାପତି ଯାହାର ବୟସ ନାହିଁ, ସେ ସ୍ୱରର, ସେ କଣ୍ଠର ଯେଉଁ ଯାଦୁ, ସେ ଯାଦୁ ସମସ୍ତଙ୍କୁ ପୁରା ଟାଣିକି ରଖିଲା, ପୁରା ଆଖିକୁ, ଦେହକୁ, ମନକୁ ପୁରା ଭିତରକୁ ଏକଦମ ଟାଣି ନେଇଗଲା ଭିତରକୁ।
ଆଜ୍ଞା।
ଏବଂ ମୋତେ ସ୍ୱରଲକ୍ଷ୍ମୀର ମଞ୍ଚ ପାଇଁ ମୋତେ ଖୁସି ଲାଗୁଛି ଯେ ଆମେ ଯାହା ହିଁ ଭାବିଥିଲୁ ଯେ ଗୋଟେ ଏମିତି ଜାଗାରେ କିଛି ଯେଉଁମାନେ ହଜି ଯାଇଥିବା, ଲୁଚି ଯାଇଥିବା, ଯେଉଁମାନଙ୍କୁ ଆମେ ବିଲକୁଲ ମିସ୍ କରିଛୁ, ଯେଉଁମାନଙ୍କୁ ଯେଉଁ talents have been missed till now, ତ ସେମାନେ ଆଉ କେବେ ମିସ୍ ହେବେନି, ତାଙ୍କୁ ଲୋକ ଦେଖିବେ ଆଉ ଜାଣିବେ।
ଆଜ୍ଞା।
ତ ଆପଣଙ୍କୁ ଜାଣିବା ପାଇଁ ସମୟ ଆସିଗଲା ଯେ କୌଣସି ଲୋକ ଲୁଚିକି ରହିବ ନାହିଁ।
ଆଜ୍ଞା।
ଏ ମଞ୍ଚର ଦାୟିତ୍ୱ, ମଞ୍ଚର ନିଷ୍ପତ୍ତି।
ଆଜ୍ଞା।
Thank you, ବଢ଼ିଆ ଲାଗିଲା।
ଆଜ୍ଞା।
ଲୋପିତା ମ୍ୟାଡ଼ାମ କ'ଣ କହିବେ?
ମୀରା ରାନୀ ମ୍ୟାଡ଼ାମ୍, କ'ଣ କହିବି, ଆପଣଙ୍କର ଓଭରଅଲ୍ ପର୍ସନାଲିଟି, ଆପଣଙ୍କ କନଫିଡେନ୍ସ ଲେଭେଲ୍, ଗାଇବାରେ ଇନଭଲଭମେଣ୍ଟ, ଆଉ ଯେଉଁ ଗୀତଟା ସିଲେକ୍ସନ୍ କରିଛନ୍ତି, ଏତେ ସୁନ୍ଦର ଗୀତଟା ଯେଉଁଟାକି ଆପଣଙ୍କୁ ସୁଟ୍ କରୁଛି, ଆପଣଙ୍କ ଟୋନାଲ୍ କ୍ୱାଲିଟିକୁ ସୁଟ୍ କରୁଛି, ଅଲ୍ ଇନ୍ ୱାନ୍ ମୁଁ କହିବି ଆପଣ ଅତି ଉତ୍ତମ।
ଆଜ୍ଞା। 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 ପାଗଳ ପବନ ନେଇ ଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େଇ।
ଆପଣ ପ୍ରକୃତରେ ଏଇ ସ୍ୱରଲକ୍ଷ୍ମୀ ମଞ୍ଚକୁ ସାର୍ଥକ କରିଛନ୍ତି।
ମୋର କିନ୍ତୁ ମ୍ୟାଡ଼ାମ୍ ବହୁତ ଦିନର ଆଶା ମୋର ପୂରଣ ହେଲା ଆଜି। ମୁଁ ଏତେ ଖୁସି ଏ ଷ୍ଟେଜରେ ମୁଁ ଗାଇକିରି ନିଜକୁ ମୁଁ ବହୁତ ଧନ୍ୟ ମନେ କରୁଛି।
ଆଚ୍ଛା, ଆମେ ବି ବହୁତ ଖୁସି ଆପଣଙ୍କୁ ପାଇକି। ଆପଣଙ୍କ ଭଳିଆ ଗୋଟେ ଟ୍ୟାଲେଣ୍ଟ କେଉଁଠି ଲୁଚିକି ଥିଲା, ଆମ ମଞ୍ଚ ଆପଣଙ୍କୁ ପାଇକି ସାର୍ଥକ, ମୁଁ ଯାହା କହିଲି।
ଆଜ୍ଞା।
ଆଣ୍ଡ ମୁଁ ଭାବୁଛି ଆପଣ ତ ଯିବେ ହିଁ ଯିବେ ଫାଇନାଲ ରାଉଣ୍ଡକୁ।
ଆଜ୍ଞା।
100%। All the best.
କିନ୍ତୁ ଜାଗୃତି ସବୁ ହେଲା ଯେ, କିନ୍ତୁ ଏ ଯେଉଁ ଚୁଲବୁଲି ପ୍ରଜାପତିଟା ମୀରା ମ୍ୟାଡ଼ାମଙ୍କ ଅଣ୍ଠରୁ ଆସିଲା ପୂର୍ବରୁ ଆକ୍ଚୁଆଲି ପ୍ରଜାପତିଟା ଜାଗୃତି ପାଖରେ ଥିଲା।
ହଁ, ସେଇଠୁ ଜାଗ୍ରତ ହେଲା, ସେଇଠୁ ଜାଗ୍ରତ ହେଲା।
ସେଇଠି ବସିଥିଲା। ସେ ପ୍ରଜାପତିଟା ନାଇଁ, କଣ୍ଠରେ ଗୋଟେ ଝଲକ ଆମେ ଶୁଣିଥିଲୁ, ସେ ଝଲକଟାକୁ ପୁରା ଦେଖିବାକୁ ପଡ଼ିବ।
କଣ୍ଠରେ।
ଟ୍ରେଲର ଚଳିବନି, ପୁରା ଫିଲ୍ମ ଦରକାର।
ମତେ ତ ଏବେ ଆଉ ବି ସାହସ ହଉନି ମ୍ୟାଡମଙ୍କ ଗୀତ ଶୁଣିଲା ପରେ।
ନାଇଁ, ଫିର ବି।
ମୁଁ
ଆମେ ଟିକେ ଶୁଣିବାକୁ ଚାହୁଁଛୁ ଜାଗୃତି, ପ୍ଲିଜ୍ ଚାରି ଲାଇନ୍ ଗୁଣଗୁଣେଇ ଦିଅ।
ପାଗଳ ପବନ ନେଇ ଯା ମତେ ଉଡ଼ି, ଛୁଇଁ ପାରିବେନି କେହି ବି ହାତ ବଢ଼େଇ।
ବାଦଲରେ ଭାସି ଭାସି
ମେଘ ସାଥୀ ଲୁଚି ଲୁଚି ଝୁରୁଥିବି ଦିନ ରାତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି। ଆହା, ତାହେଲେ ମ୍ୟାଡ଼ାମ୍, ଆପଣ ପୁରା ଆମର ଏଇ ବାତାବରଣକୁ ବଦଳେଇ ସାରିଛନ୍ତି ଆଣ୍ଡ ଜଜେସ୍ ମାନେ ବି ତାଙ୍କ ମାର୍କସ୍ ଦେବା ଆରମ୍ଭ କରିଦେଲେଣି। ଠିକ୍ ଅଛି ମ୍ୟାଡ଼ାମ୍, ବହୁତ ଖୁସି ଲାଗିଲା ଆପଣ ଆସିଲେ।
ଶହେ ଶହେରେ ଲାଗିଲା।
ଶହେ ଶହେରେ ଲାଗିଲା। Thank you so much, madam.
ଆଜ୍ଞା।
ବର୍ତ୍ତମାନ ସମୟ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ଆଉ ସେ ହେଉଛନ୍ତି ରୀନା ରାନୀ ଦାସ। ଗୋଟେ ଜୋରଦାର କରତାଳି ସହିତ ତାଙ୍କୁ ସ୍ୱାଗତ କରିବା।
ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ପାଶ ଅଙ୍କୁଶଧାରିଣୀ ଅଭୟ ବରଦାୟିନୀ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ। ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣ ସମ୍ପନ୍ନା ତୁମେ ନାରାୟଣୀ। ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣ ସମ୍ପନ୍ନା ତୁମେ ନାରାୟଣୀ। ଶୁଭଙ୍କରୀ ରୂପମ୍ବିକା ଭୟଙ୍କରୀ ମା କାଳିକା, ଚାହାଣୀ କଟାକ୍ଷେ, ଚାହାଣୀ କଟାକ୍ଷେ। ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ।
ଆପଣଙ୍କ ଗୀତକୁ ଯଦି ମୁଁ ଆଖି ବନ୍ଦ କରିକି ଶୁଣିବି, ମୋତେ ଏମିତି ଲାଗୁଥିଲା ଯେ ଠାକୁର ଘରେ ଗୋଟେ ଭକ୍ତଟେ ମାଙ୍କୁ ଅତି ଶ୍ରଦ୍ଧାର ଅତି ଭାବର ସହିତ ଡାକୁଛି। ବହୁତ ଖୁସି ଲାଗିଲା।
Thank you.
ଆପଣ ଘରେ ବି ଏମିତି ସକାଳୁ ଉଠିକି ଆଳତି କରନ୍ତି, ଏମିତି ଗୀତ ଗାଆନ୍ତି? ତାହେଲେ ତ ଶାଶୁଘର ଲୋକ ପୁରା ଇମ୍ପ୍ରେସ୍ ଥିବେ।
ହଁ।
ଇମ୍ପ୍ରେସ୍ ଅଛନ୍ତି। ଆଚ୍ଛା, ଆଉ କୋଉ କୋଉ କାମ କରିକି ଆପଣ ଇମ୍ପ୍ରେସ୍ କରନ୍ତି ଘରେ?
ନାଇଁ, ମୁଁ ତ ରହିପାରୁନି, ଗାଁ କେଉଁଝର ଶାଶୁଘର, ଆମେ ରହୁଛୁ କଟକରେ। ବେଳେବେଳେ ଯାଏ ଏମିତି କାମ ଦାମ। ମୋର ସବୁଠୁ ବେଶୀ ଘର ଦ୍ୱାରା ସଫାସଫି କରିବା।
ଆଚ୍ଛା, ଘର ସଫା କରିବାକୁ ଭଲ ପାଆନ୍ତି।
ଗୀତ ସହିତ ବି ମୋତେ ଭଲ ଲାଗେ ଘର ଦ୍ୱାରା ସଜାସଜି କରିବା ପାଇଁ।
ଆଉ ସାର୍ଙ୍କୁ କୋଉଥିରେ ଇମ୍ପ୍ରେସ୍ କରନ୍ତି? ଭଲ ରୋଷେଇ କରିକି?
ହଁ, ରୋଷେଇ କରିକି, ଗୀତ ଗାଇକି, ଏମିତି ଆଉ।
ଯାହା ବି ହଉ, ସମସ୍ତଙ୍କୁ ପୁରା ଖୁସି କରିକି ସମସ୍ତଙ୍କ ମନ ଜିଣିକି ଅଛନ୍ତି ଶାଶୁ ଘରେ। ଆଜି ସ୍ୱରଲକ୍ଷ୍ମୀ ମଞ୍ଚରେ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ ମୋ ତରଫରୁ ଏଇଠୁ ବହୁତ ବହୁତ ଧନ୍ୟବାଦ ଆଉ ପ୍ରଣାମ ବି। ଯାହା ହଉ, ଏମିତି ଗୋଟେ ମଞ୍ଚ କଲେ ଆମେ ଯେଉଁ ମ୍ୟାରେଜ୍ ପରେ ଯେଉଁମାନେ ଚାହାଁ ମାନେ ଇଚ୍ଛା କଲେ ବି ଆସିପାରୁନଥିଲେ, ଗୋଟେ ପ୍ଲାଟଫର୍ମ ପାଉନଥିଲେ, ଯେ ଭାବୁଥିଲେ ଆମେ ଆଉ ଗୀତ ଫୀତ ଗାଇପାରିବୁନି, ଆମର ଏଇଠୁ ସରିଗଲା। ଯେଉଁ ସାର୍ ଆଉ ମ୍ୟାଡ଼ାମଙ୍କ ପାଇଁ ଆମେ ଆଜି ସମସ୍ତେ ଏଠି ଏକଜୁଟ ହେଇଛୁ, ସେଥିପାଇଁ ସାର୍ ଆଉ ମ୍ୟାଡ଼ାମଙ୍କୁ ମୋ ତରଫରୁ ଏଇଠୁ ଗୋଟେ ଧନ୍ୟବାଦ ଆଉ ନମସ୍କାର।
ଆପଣଙ୍କର ଏଇ ପ୍ରଣାମ ପହଞ୍ଚି ସାରିଥିବ ସାର୍ ଆଉ ମ୍ୟାଡ଼ାମଙ୍କ ପାଖରେ। ଆଜି ଆପଣଙ୍କ ସହିତ କିଏ ଆସିଲେନି?
ନା, କେହି ଆସିନାହାନ୍ତି, ହଜବେଣ୍ଡ ବହୁତ ବ୍ୟସ୍ତ ଆଉ ଗାଁରୁ ବି ସେମିତି ସମସ୍ତେ କାମରେ।
ତାହେଲେ କିଛି କଥା ନାହିଁ, ଘରେ ବସିକି ଟିଭିରେ ଦେଖିବେ।
ପଳେଇଲେ। ନିଶ୍ଚିତ।
ଠିକ ଅଛି, ଜାଣିବା ଆପଣଙ୍କ ଗୀତ ବିଷୟରେ ଲୋପିତା ମ୍ୟାଡ଼ାମ।
Rina Rani madam.
ଆଜ୍ଞା ମ୍ୟାଡ଼ାମ୍।
ମୁଁ ଚିହ୍ନି ପାରୁନି ଆପଣଙ୍କୁ। ଆପଣ ଯେଉଁ ଅଡ଼ିସନ୍ ରାଉଣ୍ଡରେ କ'ଣ ଗାଇଥିଲେ ମୋର ଏବେ କିଛି ମନେ ପଡ଼ୁନି, ମୋର ମେମୋରି ଫେଲ୍ କରିଯାଉଛି। ବର୍ତ୍ତମାନ ଯେମିତି ଲାଗୁଛି ଗୋଟେ କିଏ ନୂଆ ପାର୍ଟିସିପେଣ୍ଟ ଆସିଛି, ସେ ଗାଉଛି। ଏତେ ବଢ଼ିଆ ଇନଭଲ୍ଭ ହେଇକି ଭକ୍ତି ରସ ସହିତ ଗାଇଛନ୍ତି।
ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। Thank you.
ବାহ, ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗୁଛି। ଆମେ ଏମିତି କେତେ ଗୁଡ଼ା ଟ୍ୟାଲେଣ୍ଟକୁ ବାଛି ପାରିଛୁ, ସେଟା ଆମକୁ ଭଗବାନ ଶକ୍ତି ଦେଇଛନ୍ତି ଯେ ଭଲ ଭଲ ଟ୍ୟାଲେଣ୍ଟକୁ ଆମେ ଆଜି ଯେତେ ଜଣଙ୍କୁ ଶୁଣିଲୁନି ଏପର୍ଯ୍ୟନ୍ତ, ମାନେ ଆମକୁ ଖୁସି ଲାଗୁଛି ଯେ ଆପଣମାନେ ଗୋଟେ ଷ୍ଟେପ୍ ଏହେଡ୍ ଯାଇଛନ୍ତି ଆଉ ଏତେ ବଢ଼ିଆ ବି ପରଫର୍ମ କରୁଛନ୍ତି। So we thank ourselves also ଯେ ଆମେ ଭଲ ବାଛିଛୁ କଳାକାରମାନଙ୍କୁ।
Thank you, thank you, madam.
ଆଣ୍ଡ ଏମିତି ଗାଆନ୍ତୁ ଆଉ ସବୁ ମଙ୍ଗଳମୟ ମଙ୍ଗଳମୟ ହଉ ଆପଣଙ୍କ ଜୀବନରେ ଆଗକୁ। ଆଉ ମୁଁ କହିବି ଅତି ଉତ୍ତମ।
Thank you madam, thank you.
Srikanth sir.
ଯଦି ଆଖି ବନ୍ଦ କରିଦେବି ତାହେଲେ ମୋତେ ଲାଗିଲା ଯେ ମୁଁ ମୋ ସ୍ୱରଲକ୍ଷ୍ମୀର କୌଣସି ପ୍ରତିଯୋଗୀ କଣ୍ଠସ୍ୱର ଶୁଣୁନି, ମୁଁ ଗୋଟେ ବାହାରେ ଗୋଟେ ପ୍ରଫେସନାଲ କାହାର ଗୋଟେ ଗୀତ ମୁଁ ଶୁଣୁଛି। ସକାଳୁ ସକାଳୁ ଭୋର ଭୋର ମନ୍ଦିରରୁ ମୋତେ ଭାସି ଆସୁଛି ଆଉ ମୁଁ ସେଇଟା ଶୁଣୁଛି।
ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ।
ମୁଁ ଜମା ସ୍ୱରଲକ୍ଷ୍ମୀର ପ୍ରତିଯୋଗୀ ସ୍ୱର ଶୁଣୁନି ବୋଲି ମୋତେ ଲାଗିଲା। ଆଉ ଏହା ସତ୍ୟ, ନିରାଟ ସତ୍ୟ କଥା।
Thank you.
ଯେମିତି ତିଜୋରି ଭିତରୁ ଲୁଚିଥିବା ଜିନିଷ ଗୋଟା ପରେ ଗୋଟା ସବୁ କାଢ଼ିକିରି ସବୁ ପଦାକୁ ବାହାର କରାହେଉଛି, ଗୋଟେ ଗୋଟେ ବାହାରୁଛନ୍ତି, ପୁଣି ତା ଭିତରେ ଚମକ ବି ଅଛି, ମାନେ ସରପ୍ରାଇଜ୍ ବି ହେଉଛୁ ଆମେ। ମାନେ ମୁଁ କହିବା କଥା ହେଉଛି ଯେ ଆମେ ଏମିତି ବି ଭାବିନୁ ଯେ ନାଇଁ, ମାନେ କିନ୍ତୁ ତାଠୁ ଅଧିକା ବି ମିଳୁଛି ନା। ମାନେ ମୁଁ ଆକ୍ଚୁଆଲି ସରପ୍ରାଇଜ୍। ବାহ, ବଢ଼ିଆ ବଢ଼ିଆ, ଅତି ବଢ଼ିଆ, ବହୁତ ବଢ଼ିଆ।
Thank you.
ଅର୍ପିତା, କେମିତି ଲାଗିଲା?
ମୁଁ ସିରିୟସଲି ସ୍ପିଚଲେସ୍। ମୋତେ ଲାଗୁନି ଏଇଟା ସ୍ୱରଲକ୍ଷ୍ମୀ ଏଠି ଚାଲିଛି ବୋଲି, କମ୍ପିଟିସନ୍ ଚାଲିଛି ବୋଲି। ଏତେ ସୁନ୍ଦର କେମିତି ଗାଇପାରୁଛନ୍ତି? ମୋର ଆକ୍ଚୁଆଲି ଆଉ ଟିକେ ଶୁଣିବା ପାଇଁ ବହୁତ ଇଚ୍ଛା ଥିଲା, ଜଲ୍ଦି ସରିଗଲା ସେମିତି ଲାଗିଲା ମୋତେ। ଆଣ୍ଡ ମୋର ଗୁଜ୍ ବମ୍ପସ୍ ବି ଆସୁଥିଲା ଗୋଟେ ଗୋଟେ ଜାଗାରେ। ଏତେ ସୁନ୍ଦର, ଏତେ ନିଟଲି ଗାଇଛନ୍ତି ଆପଣ। ଆପଣ ସଜ ବି ହେଇଛନ୍ତି ଯେତେ ନିଟ୍, ସେମିତି ଗାୟିକୀଟା ବି ଆପଣଙ୍କର ବହୁତ ନିଟ୍ ଥିଲା।
ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ ସର୍ବଲକ୍ଷଣ ସମ୍ପନ୍ନା ତୁମେ ନାରାୟଣୀ।
ବହୁତ ବଢ଼ିଆ ଲାଗିଲା, thank you. ବହୁତ ବହୁତ ଧନ୍ୟବାଦ ଜଣେଇବି କି ଆଫ୍ଟର ମ୍ୟାରେଜ୍ ବି ଆପଣଙ୍କର ଏଇ ଯେଉଁ କଳାଟା ଅଛି ତାକୁ ବଞ୍ଚେଇକି ରଖିଛନ୍ତି, ତାକୁ ପୂଜା କରିକି ସଜେଇକି ରଖିଛନ୍ତି। Thanks to thank you so much. ବହୁତ ବଢ଼ିଆ ଲାଗିଲା।
Thank you so much, thank you.
Thank you madam. ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ ଦେଖେଇବା ପାଇଁ ତାଙ୍କର ଧମାକେଦାର ପରଫର୍ମାନ୍ସ। ସେ ହେଉଛନ୍ତି ବେବି ରାଣୀ ସାହୁ। ସ୍ୱାଗତ କରିବା ତାଙ୍କୁ ମଞ୍ଚ ଉପରକୁ।
ସଂସାର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନିରାଶାରେ ଆଶା ଭରସା ତୁ, ନିରାଶାରେ ଆଶା ଭରସା ତୁ, ନ ଲାଗୁ ତୋତେ କାନଜର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନ ଲାଗୁ ତୋତେ କାନଜର। ତୁ ମୋର ସୁଖ ପସରା, ଏଇ ଆଖିର ତାରା, ପଣତରେ ଢାଙ୍କି ରଖିବି, ବାଜିବନି ତୋ ଦେହେ ଖରା। ତୁ ମୋର ସୁଖ ପସରା, ଏଇ ଆଖିର ତାରା, ପଣତରେ ଢାଙ୍କି ରଖିବି, ବାଜିବନି ତୋ ଦେହେ ଖରା। ତୋତେ ପାଇ ମତେ ମିଳିଗଲା, ତୋତେ ପାଇ ମତେ ମିଳିଗଲା ବଞ୍ଚିବାର ସତେ ଆଧାର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନିରାଶାରେ ଆଶା ଭରସା ତୁ, ନିରାଶାରେ ଆଶା ଭରସା ତୁ, ନ ଲାଗୁ ତୋତେ କାନଜର। ସପନ ତୁ ମୋର ଜୀବନ ତୁ, ତୁ ହିଁ ମୋର ସୁଖ ସଂସାର। ନ ଲାଗୁ ତୋତେ କାନଜର।
ପ୍ରଥମେ କୁହନ୍ତୁ, ଆପଣଙ୍କ ନାଁ ବେବି କିଏ ରଖିଲା?
ମୋ ମା ବାବା ଦି ଜଣ।
ବହୁତ ବଢ଼ିଆ ନାଁଟେ ରଖିଛନ୍ତି ଆଉ ବହୁତ ଚାଲାକରେ ପୁରା ଭାବିକି ରଖିଛନ୍ତି ଯେ ଯେତେ ବୟସ ହେଲେ ବି ଆମ ଛୁଆ ଛୋଟ ହେଇକି ଥିବ। ମ୍ୟାଡ଼ାମ, ଘରେ କିଏ କିଏ ରୁହନ୍ତି?
ହଜବେଣ୍ଡ ରୁହନ୍ତି ଆଉ ସାନ ପୁଅ, ବଡ଼ ପୁଅ ବାହାରେ ଅଛି, ଝିଅ ବି ବାଙ୍ଗାଲୋରରେ ବାହାରେ ଅଛି।
ସମସ୍ତେ ବାହାରେ ଅଛନ୍ତି।
ବାହାରେ ଅଛି।
ଆପଣଙ୍କୁ ଏଇ ମଞ୍ଚରେ ଦେଖିକି ତାଙ୍କର ରିଏକ୍ସନ୍ କ'ଣ?
ସେମାନେ ବହୁତ ଖୁସି ହେବେ। ବହୁତ ଦିନ ପରେ ମୁଁ ଆକ୍ଚୁଆଲି ମଞ୍ଚ ପାଇଛି, କେବଳ ମାନେ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କ ପାଇଁ ଏତେ ବଡ଼ ମଞ୍ଚ ତିଆରି କରିଛନ୍ତି ଆମ ସ୍ୱରଲକ୍ଷ୍ମୀ। ଯେଉଁମାନେ ଘରେ ମାନେ ଲୁଚିକି ରହିଥିଲେ, ଯେଉଁମାନଙ୍କର ପ୍ରତିଭା ଲୁଚିକି ଥିଲା, ଆକ୍ଚୁଆଲି ସେଇଟା ପ୍ରସ୍ଫୁଟିତ ହେଇଛି। ମୋତେ ମୁଁ ଫିଲ୍ କରୁଛି କି ସେଇଟା ସମସ୍ତେ ବହୁତ ଖୁସି ଥିବେ। ସାର୍ଙ୍କୁ ମ୍ୟାଡ଼ାମକୁ ମୋର କୋଟି କୋଟି ପ୍ରଣାମ, ବହୁତ ବହୁତ ଧନ୍ୟବାଦ ଯେ ଆମ ପାଇଁ ଗୋଟେ ଏ ଭଲ ମଞ୍ଚ ଗୋଟେ ତିଆରି କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି, ବହୁତ ବହୁତ ଖୁସି।
ତାହେଲେ ପରିବାରର ଅନେକ ଦାୟିତ୍ୱ ଆପଣ ନିଭେଇ ସାରିଲେଣି।
ଆଜ୍ଞା।
ପୁଅ ଝିଅଙ୍କୁ ବଡ଼ କରିକି ତାଙ୍କୁ ବାହାରକୁ ସେମାନେ ଜବ୍ ପାଇଁ ଗଲେଣି, ଆଉ ଏବେ ଯେତେବେଳେ ଆପଣଙ୍କୁ ନିଜ ସହିତ ଟାଇମ୍ ବିତେଇବାର ମୌକା ମିଳିଛି, ଆପଣଙ୍କୁ ସ୍ୱରଲକ୍ଷ୍ମୀର ମଞ୍ଚ ମିଳିଛି, ୟାଠାରୁ ବଡ଼ କଥା ଆଉ କ'ଣ ହେଇପାରେ?
ବାହାର ଆଜ୍ଞା ଆଜ୍ଞା, ଆଉ କିଛି ନାହିଁ ମୋ ଜୀବନରେ, ଆଉ ବଡ଼ କିଛି ନାହିଁ।
ଆଜ୍ଞା,
ଏଇଟା ବହୁତ ଖୁସି, ମୁଁ ବହୁତ ବହୁତ ଖୁସି। ମୁଁ ମାନେ କଳ୍ପନା କରିପାରୁନି, ମୁଁ ମାନେ ଏତେ ଖୁସି, ଯାହା ହଉ ମୋତେ ଏତେ ମଞ୍ଚ ମିଳିଛି।
ଆଜି ଏଇ ମଞ୍ଚକୁ ଆସିବା ପୂର୍ବରୁ କେତେ ଜଣ ଆପଣଙ୍କୁ ଫୋନ୍ କରିକି ଅଲ୍ the best କହିଛନ୍ତି?
ବହୁତ ଜଣ କହିଛନ୍ତି, ମୋ ପିଲାମାନେ ବି ସାଙ୍ଗରେ।
ଠିକ୍ ଅଛି, ଆଜି ସାଙ୍ଗରେ କେହି ଆସିଲେନି?
ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ଦେହ ଟିକେ ଅସୁସ୍ଥ, ସେଥିପାଇଁ ଆସିଲେ।
ଆଜ୍ଞା, ଯାହା ବି ହଉ, ସେଥିରେ ବି ଆପଣ ଆସିଛନ୍ତି ନିଜ କଳାକୁ ନେଇକି।
ଆଜ୍ଞା ଆଜ୍ଞା
ଜାଣିବା ଆମ ଜଜେସ୍ ମାନଙ୍କ ଠାରୁ କେମିତି ଲାଗିଛି ବେବି ମ୍ୟାଡମଙ୍କର ଏଇ ପରଫର୍ମାନ୍ସ। ଅର୍ପିତା।
ବେବି ମ୍ୟାଡ଼ାମ୍, ମୋତେ ବି ଲାଗୁଛି ମୁଁ ଛୋଟ ଛୁଆଟିକୁ କହୁଛି, ମ୍ୟାଡ଼ାମ୍ କହିଲା ପରେ ଲାଗୁଛି ନା ନା ନା, ଜଣେ ମ୍ୟାଡ଼ାମ୍ଙ୍କ ସହିତ କଥା ହେଉଛି।
ଆଜ୍ଞା।
ୱେଲ୍, ମୋର ଗୋଟେ କ୍ୱେଶ୍ଚିନ୍ ଅଛି ସମସ୍ତଙ୍କ ପାଇଁ। ଏଇଟା ଗୋଟେ ସିଲି କ୍ୱେଶ୍ଚିନ୍, I no. ଯେତେବେଳେ ଆମେମାନେ କମ୍ପିଟିସନ୍କୁ ଛୁଆବେଳେ ବି ଯାଉଥିଲୁ ବା ଆଜି ବି ଯେତେବେଳେ ଯାଉ କମ୍ପିଟିସନ୍କୁ ବା ଅଡ଼ିସନ୍କୁ, ବାପା ମା ମାନେ ଆମକୁ ରେଡ଼ି କରିକି ଏଇ ଗୀତ ଗାଇବୁ, ଏମିତି ଗାଇବୁ, ସେମିତି ଗାଇବୁ, ସେସବୁ କହିକି ଆମକୁ ବତେଇକି ଛାଡ଼ନ୍ତି। ଆପଣମାନେ ତ ଅଲରେଡ଼ି ମା, ଅଲରେଡ଼ି ଜଣେ ଜଣେ ପ୍ୟାରେଣ୍ଟସ୍, ଆଣ୍ଡ ଆଫ୍ଟର ମ୍ୟାରେଜ୍ କିଏ ଆପଣଙ୍କୁ ସେମିତି ଗାଇଡ଼ କରନ୍ତି ନା ନିଜେ ନିଜେ ହିଁ ଡିସାଇଡ଼୍ କରିବାକୁ ପଡ଼େ?
ନାଇଁ, ମୋତେ କିଏ ଗାଇଡ଼ କରନ୍ତିନି।
ନିଜେ ନିଜେ ନା? ସେଇଟା ମିସ୍ କରନ୍ତି କେଉଁଠି ନା କେଉଁଠି କରନ୍ତି?
ଆଜ୍ଞା,
ଆଚ୍ଛା, ବାସ୍ ଏଇଟା ଜାଣିବାର ଥିଲା, because ଆମକୁ ସବୁବେଳେ ବାପା ମା ପଛରେ ଲାଗିଥାନ୍ତି ଆମର କି କେମିତି ଆମ ଛୁଆ ଭଲ ପରଫର୍ମ କରିବ। So that is the demerit ମୁଁ କହିବି, maybe, I don't know. But again, ଆପଣମାନେ ଏତେ ସୁନ୍ଦର ସିଲେକ୍ସନ୍ କରିଛନ୍ତି, because experience ହେଇଗଲାଣି ଆପଣମାନଙ୍କର, ଆଣ୍ଡ ନିଜ ପାଇଁ ନିଜେ ଗୀତ ଚୁଜ୍ କରିବା, ନିଜେ ଜାଣିବା କି ମୋତେ ମୋ ପାଇଁ କେଉଁଟା ଠିକ୍ ହେବ, କେଉଁଟା ନାହିଁ। ଆଟ୍ this age again ମୁଁ କହିବି, I am sorry, ମୁଁ ଆଗେ ବାର ବାର କହୁଛି କି at this age, at this age, because ଏଇଟା ମୁଁ ରେସ୍ପେକ୍ଟ ହିସାବରେ କହୁଛି। ମୁଁ ବି ନିଜେ ବିଶ୍ୱାସ କରିପାରୁନି କି ଘର କାମ ସହିତ, ଫ୍ୟାମିଲିକୁ ସମ୍ଭାଳିବା ସହିତ ଆପଣ ନିଜକୁ ବି ସମ୍ଭାଳୁଛନ୍ତି, କମ୍ପିଟିସନକୁ ଆସିକି ନିଜେ ବି ପ୍ରିପେୟାର ହେବା ପାଇଁ କେମିତି ସମୟ ପାଉଛନ୍ତି ସେଇଟା ମୁଁ ଜାଣିନି। So again, hats off to you all. ବହୁତ ବଢ଼ିଆ ଲାଗିଲା ମ୍ୟାଡ଼ାମ୍, ବହୁତ ହି ବଢ଼ିଆ ଲାଗିଲା ଆପଣଙ୍କ ସିଙ୍ଗିଂ।
ଧନ୍ୟବାଦ, ଧନ୍ୟବାଦ,
ସମସ୍ତେ ଏମିତି ହିଁ ବହୁତ ଭଲରେ ଗାଉଥାନ୍ତୁ ଆଣ୍ଡ ମୋତେ ଏମିତି ସକ୍ ଦେଇ ଦେଇ ଚାଲନ୍ତୁ। Thank you so much, ବହୁତ ଭଲ ଲାଗିଲା।
ଧନ୍ୟବାଦ।
ଶ୍ରୀକାନ୍ତ ସାର୍।
ବେବି ରାଣୀ ନାଁରେ ତ ବେବି, ଆଉ ବେବିଙ୍କର ସିଏ ରାଣୀ।
Sir,
ଯେତେ ବେବି ଅଛନ୍ତି ସମସ୍ତେ ରାଣୀ ହେଇକି ଅଛନ୍ତି, ତେଣୁ ବେବି ରାଣୀ। ବର୍ତ୍ତମାନ ଯେଉଁ ଗୀତ ମ୍ୟାଡ଼ାମ୍ ଗାଇଲେ ନା ଆପଣ, ଆକ୍ଚୁଆଲି ମୋତେ ବି ଲାଗିଲା ଯେ ଆପଣ ଅଡ଼ିସନରେ ଯାହା ବି ଯେମିତି ଗାଉଥିଲେ ତାଠୁ ଆପଣ ବହୁତ ବେଟର୍, ଆପଣ ଭଲ କନଫିଡେନ୍ସ ସହିତ ଆପଣ ଗାଇଛନ୍ତି।
ତୁମର ସୁଖ ପସରା ଏଇ ଆଖିର ତାରା।
sir,
ଏବଂ ଆପଣ ଗାଇଲା ଭିତରେ ମୋତେ ଲାଗୁଥିଲା, ମୋତେ ଲାଗିଲା ଶୁଣିକିରି ଆପଣ ନିଜକୁ ଗୋଟେ ହଜିଥିବା ଜିନିଷକୁ ଖୋଜି ପାଇଲା ପରେ ତାକୁ ଲୋକ ସଜାଡ଼ିକି ଆଉ ଯତ୍ନ ରଖନ୍ତି, ଆଉ ଯେମିତି ହଜି ନଯାଏ ସେ ଭୁଲ କରିବାକୁ ସେ ଚେଷ୍ଟା କରନ୍ତି ନାହିଁ।
sir, sir,
ମୁଁ ଯାହା କହୁଛି ଆପଣ ବୁଝିପାରୁଥିବେ।
sir, sir, sir,
ମୋତେ ସେମିତି ଲାଗିଲା ଆପଣ ହଜି ଯାଇଥିବା ଜିନିଷକୁ ଆଉ ଥରେ ଆଣି ତାକୁ ସଜାଡ଼ିକିରି ତାକୁ ବହୁତ ଯତ୍ନରେ ସାଇତି ରଖିବାକୁ ଚାହୁଁଛନ୍ତି, ଯେମିତି ଆଉ ଥରେ ଏଇ ଜିନିଷଟି ମୋ ପାଖରୁ ହଜି ନଯାଉ।
sir,
ଯଦିଓ ଏବଂ ସେ ଭଏସ୍ରେ ମୋତେ ଭଲ ବି ଲାଗିଲା, ମୋତେ ଭଲ ଲାଗିଲା। ଯଦିଓ ଆପଣଙ୍କର ପରଫର୍ମାନ୍ସ ବହୁତ ଭଲ ନଥିଲା, ବେଷ୍ଟ ନଥିଲା, କିନ୍ତୁ ସମ୍ଭାବନା ପ୍ରଚୁର ଅଛି ଆପଣଙ୍କ ଭଏସ୍ରେ। ଆହୁରି ବହୁତ କିଛି ମୁଁ ଆଶା କରିପାରୁଛି, ଆଶା କରିପାରିବି।
sir, sir,
Thank you very much.
Lopita madam.
Baby Rani madam, ଆପଣ ତ ଲକ୍ଷ୍ମୀ ଲକ୍ଷ୍ମୀ ହେଇକି ଜନ୍ମ ହେଲେ, ବେବି ରାଣୀ ହେଇ ଆପଣ ତାପରେ ଏବେ ପ୍ରମୋସନ୍ ହେଇକି ସ୍ୱର ଲକ୍ଷ୍ମୀ ହେଇଗଲେ।
madam, madam,
କେତେ ବଢ଼ିଆ କଥା, ଆପଣଙ୍କ ଯାତ୍ରାଟା କେତେ ସୁନ୍ଦର ଥିଲା। ଅଡ଼ିସନ୍ ରାଉଣ୍ଡରୁ ଏଇ ରାଉଣ୍ଡକୁ ଆସିଲେ ଏବଂ ଆପଣଙ୍କ ଯେଉଁ ଜୀବନ କାହାଣୀ ଆପଣ ଏବେ କହିଲେ ଯେ ଆପଣଙ୍କ ପିଲାମାନେ ସବୁ ବାହାସାହା ହେଇ ବାହାରେ ଅଛନ୍ତି, ତାମାନେ ଆପଣ ସବୁ କର୍ତ୍ତବ୍ୟ ଏକ ଲକ୍ଷ୍ମୀ ରୂପରେ ସବୁ କର୍ତ୍ତବ୍ୟ ଆପଣଙ୍କ ସାରିକିରି ଆପଣ ସ୍ୱର ଲକ୍ଷ୍ମୀ ମଞ୍ଚକୁ ଆସିଛନ୍ତି। So you actually have completed your journey. ତ ଏଇଟା ଗୋଟେ ଆପଣଙ୍କୁ ମୁଁ କଂଗ୍ରାଚୁଲେସନ୍ସ ଜଣାଉଛି, କାହିଁକିନା ଏଇ ସମୟରେ ଆଟ୍ this age ଆପଣ ଏଇ ମଞ୍ଚକୁ ଆସିଛନ୍ତି ଏବଂ ଆପଣ ବହୁତ ଭଲ ଭାବରେ ଗୀତଟି ଗାଇଛନ୍ତି। ଯେତିକି ଆପଣଙ୍କ ଲିମିଟେସନ୍ ଥାଉ ମଧ୍ୟ ତା ଭିତରେ ଆପଣ ସ୍ୱର, ତାଳ, ଲୟ ଇନଭଲଭମେଣ୍ଟରେ ଗାଇଛନ୍ତି।
thank you madam,
ମୋତେ ବହୁତ ଭଲ ଲାଗିଲା।
thank you ma'am,
ଉତ୍ତମ।
thank you ma'am,
ଜଜେସ୍ ମାନେ ତାଙ୍କର ମତାମତ ଦେଇସାରିଲେଣି ଆଉ ତା ସହିତ ଲୁଚିକି ତାଙ୍କ ମାର୍କ ବି ଦେଇସାରିଲେଣି। ତାହେଲେ ଆମେ ଆଉ ଟିକେ ସମୟ ଅପେକ୍ଷା କରିବା ରେଜଲ୍ଟ ପାଇଁ। Thank you madam.
thank you.
ବର୍ତ୍ତମାନ ନିଜର ସୁରିଲା କଣ୍ଠରେ ପୁଣି ଥରେ ଆପଣଙ୍କୁ ବାନ୍ଧିବା ପାଇଁ ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ ପ୍ରଭାତୀ ତ୍ରିପାଠୀ। ସ୍ୱାଗତ କରିବା ତାଙ୍କୁ ମଞ୍ଚ ଉପରକୁ।
ପ୍ରୀତିର
ତମର ଇତି ମୁଁ ପ୍ରଭାତୀ।
ଆଜ୍ଞା ମ୍ୟାଡ଼ାମ୍।
ଏମିତି ଚିଠିରେ କେବେ ଲେଖିଛନ୍ତି?
ହଁ, ପିଲାବେଳେ ଲେଖି ଏମିତି।
ପିଲାବେଳୁ ଆପଣ ଚିଠି ଲେଖିଲେଣି?
ନାଇଁ, ଏମିତିକା ମାନେ ଇଏ।
ଆଚ୍ଛା, ଚିଠିଟା ଲେଖୁ ତ ଥିଲେ, ହେଲେ ପଠଉଥିଲେ କାହାକୁ?
ଆଜ୍ଞା। ଜଗନ୍ନାଥଙ୍କୁ ପଠଉଥିଲି।
ଆଚ୍ଛା, ଜଗାଙ୍କ ପାଖକୁ ଆପଣ ଚିଠି ପଠଉଥିଲେ।
ଆଜ୍ଞା।
ଆଉ କେବେ କାହା ପାଖକୁ ଚିଠି ଯାଇନି?
ନାଇଁ।
ଆଚ୍ଛା, ଆଜି ସାଙ୍ଗରେ କିଏ ଆସିଛନ୍ତି?
ଆମର ସାର୍ ଆସିଛନ୍ତି, ମୋ ସାର୍ ଗୁରୁ ବିଷ୍ଣୁ ମହାପାତ୍ର, ସଙ୍ଗୀତ ନିର୍ଦ୍ଦେଶକ।
ପୁରୀରୁ ଆପଣଙ୍କ ଗୁରୁ ଆସିଛନ୍ତି।
ଆଜ୍ଞା।
ପ୍ରଥମେ ତ ସାର୍ ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛୁ ଏ ମଞ୍ଚକୁ ଏବଂ ଆପଣଙ୍କୁ ଅନେକ ଅନେକ ନମସ୍କାର। ପ୍ରଥମ ଥର ପାଇଁ ଗୁରୁ ଶିଷ୍ୟ ଆମ ସ୍ୱରଲକ୍ଷ୍ମୀର ମଞ୍ଚରେ, ଏଇ ଦୃଶ୍ୟ ଦେଖିବା ପାଇଁ ବହୁତ ବିରଳ।
ଆଜ୍ଞା। ଆଜ୍ଞା।
ଆପଣ ଗୀତ ଶିଖୁଥିଲେ ସାର୍ଙ୍କ ପାଖରୁ?
ଆଜ୍ଞା, ଶିଖୁଥିଲି।
କେବେଠୁ ଶିଖୁଥିଲେ?
ମୁଁ ପିଲାବେଳେ ଶିଖିଥିଲି, ତାପରେ ମ୍ୟାରେଜ୍ ପରେ ଆଉ ଶିଖିଲିନି। ମ୍ୟାରେଜ୍ 15 ବର୍ଷ ପରେ ଯାଇକରି ଶିଖିଲି ସାର୍ଙ୍କଠୁ। ରିସେଣ୍ଟଲି 6 ବର୍ଷ ହେବ ଗୀତ ଶିଖିଲି ସାର୍ଙ୍କଠୁ।
ତାହେଲେ ପୁଣି ଥରେ ଆପଣଙ୍କର ଯୋଉ ସଙ୍ଗୀତର ଯାତ୍ରାକୁ ଆଉ ଥରେ ଜୀବନ ଦେଇଛନ୍ତି ସାର୍।
ଆଜ୍ଞା।
ସାର୍, ଆପଣଙ୍କ ଭଳି ଗୁରୁ ସମସ୍ତଙ୍କୁ ମିଳୁ। କ'ଣ କହିବେ ମ୍ୟାଡ଼ାମ, କେମିତି ସଙ୍ଗୀତ ପାଇଁ ସମୟ ବାହାର କରନ୍ତି, କେମିତି ପ୍ରାକ୍ଟିସ୍ କରନ୍ତି?
ତାର ତ ଦୈନନ୍ଦିନ କାମ ସେ କରେ ତା ଘରର। ତାପରେ ସନ୍ଧ୍ୟାବେଳେ ସେ ଯେମିତି ହେଲେ ତାଙ୍କ ପୁଅଙ୍କ ସହିତ ଆସନ୍ତି ଆମ ରିହର୍ସାଲ୍ ସେଣ୍ଟରକୁ। ଆଉ ସେ ତ ମଝିରେ ଛାଡ଼ି ଦେଇଥିଲେ, କିନ୍ତୁ ଏବେ 6 ବର୍ଷ ହେଲା ସେ ପୁଣି ଆକ୍ଟିଭଲି ଆଜ୍ଞା ଆସୁଛନ୍ତି, ଆମର ପ୍ରୋଗ୍ରାମ୍ ମଧ୍ୟ କରୁଛନ୍ତି। ସେ କଷ୍ଟ କରୁଥିବେ ନିଶ୍ଚୟ, ଆଉ କାରଣ ଘର ସଂସାର କରିକି ସବୁ କାମ କରିକିରି ପୁଣି ରିହର୍ସାଲକୁ, ଆମ ରିହର୍ସାଲକୁ ଆସିବା, ପୁଣି ପ୍ରୋଗ୍ରାମକୁ ଯିବା, ପ୍ରୋଗ୍ରାମ ସରିଲା ବେଳକୁ ଡେରି ହୁଏ। ଯାହା ହଉ ସେ ମ୍ୟାନେଜ୍ କରୁଛନ୍ତି। ଆଉ
ଆଜ୍ଞା, ଯେତେବେଳେ ଆପଣ ଜାଣିଲେ କି ମ୍ୟାଡ଼ାମ ସ୍ୱରଲକ୍ଷ୍ମୀର ମଞ୍ଚକୁ ଆସିବାର ଅଛି, ତାଙ୍କୁ କୋଉ ଭଳି ଭାବରେ ପ୍ରସ୍ତୁତ କରେଇଲେ?
ସେ ତ ରିହର୍ସାଲରେ ପ୍ରାୟ ଅଛି।
ଆଜ୍ଞା।
ବିଭିନ୍ନ ସୁଗମ ସଙ୍ଗୀତ ଆଉ ଏ ଭଜନ, ଓଡ଼ିଶୀରେ ସେ ବିଶାରଦ।
ଆଜ୍ଞା।
ତେଣୁ ସେ ଅଲରେଡ଼ି ଗାଉଛି। ତେଣୁ ଯାହା ଆପଣଙ୍କର ସିଲେକ୍ଟ ହେଲା, ସେ ସେଇଟା କହିଲା କ'ଣ, ମୁଁ ତାକୁ ରିହର୍ସାଲ୍ କରେଇଲି। ଆଉ ନମିତା ମ୍ୟାମ୍ଙ୍କର ତ ଏଇଟା ଗୀତ ଏକଦମ ବହୁତ ପୁରାତନ ଗୀତ, ଏଇଟା ବହୁତ ସୁଗମ ସଙ୍ଗୀତ, ଭଲ ଗୀତଟିଏ।
ଆଜ୍ଞା।
ସେଇଟା ସିଲେକ୍ଟ କରିଛନ୍ତି ଆପଣ ସିଦ୍ଧାର୍ଥ ଆଜ୍ଞା ପରିବାର ତରଫରୁ। ତେଣୁ ମୋତେ ବି ଭଲ ଲାଗିଲା ଗୀତଟା, ତେଣୁ ତାକୁ ମଧ୍ୟ ମିଳିଲା ଏ ଗୀତଟା।
ସୁନ୍ଦର ଗୀତଟିଏ ନେଇକି ଆପଣ ଆସିଲେ। ବର୍ତ୍ତମାନ ଆପଣଙ୍କ ଗୀତ ଉପରକୁ ଯିବା। କେମିତି ଲାଗିଛି ମ୍ୟାଡ଼ାମଙ୍କର ଏଇ ଗୀତ, ପଚାରିବି ପ୍ରଥମେ ସିକୁନି ଭାଇନାଙ୍କୁ।
ମୋତେ ମାନେ ହୋଲ୍ ଜିନିଷଟା ଏତେ ମାନେ କ୍ୟୁଟ୍ ଲାଗୁଛି, ମାନେ ଚିଠି, ଗୀତ, କଣ୍ଠ, ସ୍ୱର, ସମସ୍ତଙ୍କ ଗୋଟେ କ୍ୟୁଟନେସ୍ର ପ୍ୟାକେଜ୍।
ଧନ୍ୟବାଦ ଆଜ୍ଞା। ଆଜ୍ଞା। ଆଜ୍ଞା।
ମାନେ ମୁଁ କ'ଣ କହିବି, ସେ ଯେଉଁ ଗୀତ, ସେ ତାଙ୍କର ଯେଉଁ ଆକ୍ସନ୍ ବି, ହାତର ଯେଉଁ ଆକ୍ସନ୍ସ,
ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି।
ଆଜ୍ଞା।
ଲାଗୁଥିଲା ଯେମିତି ଯେଉଁ ହାତ ଗୋଡ଼କୁ ଯିଏ ବାନ୍ଧିକି ଥରେ କିଏ ଚିପିକି ରଖିଥିଲା, ସେଟା ଖୋଲି ଯାଇଛନ୍ତି ଆଉ ହାତ ଗୋଡ଼ ଫ୍ରି ହେଇଛନ୍ତି, ମାନେ ହାତ ଗୋଡ଼ ଆଖି ସବୁ ଫ୍ରି ହେଇଛନ୍ତି ବହୁତ ଦିନ ପରେ, ବହୁତ ସମୟ ପରେ ଏମିତି ମୋତେ ଲାଗିଲା।
ଆଜ୍ଞା। ଧନ୍ୟବାଦ।
ଆପଣଙ୍କର ପରଫର୍ମାନ୍ସ ମୋତେ ବହୁତ ମେଲୋଡ଼ିୟସ୍ ଲାଗିଲା, ବହୁତ କ୍ୟୁଟ୍ ଲାଗିଲା, ବହୁତ ଭଲ ଲାଗିଲା।
ଆଜ୍ଞା। ଆଜ୍ଞା, ଧନ୍ୟବାଦ, ନମସ୍କାର।
Thank you.
ଲୋପିତା ମ୍ୟାଡ଼ାମ,
ଯାହା କହିଲେ ଭାଇନା, cuteness to the square 100। ମାନେ ସେ ଯେଉଁ ରାତି କହିଲା ବେଳକୁ ସେ ଏମିତି ଆକାଶକୁ ଦେଖିକିରି ଏମିତି ଏମିତି କରୁଥିଲେ, that was so cute.
ଧନ୍ୟବାଦ।
ପ୍ରୀତିର ପହିଲି ଚିଠି ଚେଇଁ ଚେଇଁ ସାରା ରାତି।
ତାପରେ ତାଙ୍କର ଟୋନାଲ କ୍ୱାଲିଟି ଗୋଟେ ସ୍ପେଶାଲ ମୋତେ ଲାଗିଲା ବହୁତ।
ଆଜ୍ଞା, ଧନ୍ୟବାଦ।
ଏତେ ମିଠା ଆଉ ଏତେ କ୍ଲିଅର ଗଳା, ମାନେ ମୁଁ ଅଡ଼ିସନ୍ ରାଉଣ୍ଡରେ ବି ମୋତେ କିଛି ମନେ ପଡ଼ୁନି ଯେ ତାଙ୍କର ସେ କ'ଣ ଗାଇଥିଲେ, କେମିତି ଗାଇଥିଲେ।
ଆଜ୍ଞା।
ବର୍ତ୍ତମାନ ଗୋଟେ ଅଲଗା ରୂପ ଅଲ୍ ଟୁଗେଦର ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି ସେ ଏତେ ବଢ଼ିଆ ପ୍ରେଜେଣ୍ଟେସନ୍ କଲେ ଗୀତଟାକୁ।
ଆଜ୍ଞା। ଆଜ୍ଞା।
ମୁଁ ତ କହିବି ଅତି ଉତ୍ତମ, ଏମିତି ହିଁ ଗାଉଥାନ୍ତୁ Prabhati madam. God bless you.
ଧନ୍ୟବାଦ, ନମସ୍କାର।
ଲୋପିତା ମ୍ୟାଡ଼ାମ ଆପଣଙ୍କୁ ଅତି ଉତ୍ତମ କହିସାରିଲେଣି, ଏବେ ଜାଣିବା ଅର୍ପିତା କ'ଣ କହୁଛନ୍ତି।
ମୁଁ କ'ଣ କହିବି, ମୋତେ ବି ବହୁତ କ୍ୟୁଟ୍ ଲାଗିଲା।
ଧନ୍ୟବାଦ।
ଆକ୍ଚୁଆଲି ମୁଁ ବି ସେ ଆକ୍ସନ୍ସ ଗୁଡ଼ା ମଝିରେ ମଝିରେ ଯେତେବେଳେ କରିଦେଉଥିଲେ, ସେଟା ପ୍ରାକ୍ଟିସ୍ କରି ଆସିଥିଲି ମ୍ୟାଡ଼ାମ୍?
ନାଇଁ, ପ୍ରାକ୍ଟିସ୍ ନାହିଁ, ଏଇଠି ଷ୍ଟେଜ୍।
ନାଇଁ, ଷ୍ଟେଜ୍ରେ ନା ଫ୍ଲୋରେ।
ଆଜ୍ଞା।
ଓକେ, ବହୁତ ବଢ଼ିଆ ଲାଗିଲା, ବହୁତ କ୍ୟୁଟ୍ ଲାଗିଲା। ଆପଣଙ୍କ ଭଏସ୍କୁ ଏ ଗୀତ ଆଉ ଏ ଲେଖା ଏକଦମ ସୁଟ୍ କରୁଥିଲା ଆଣ୍ଡ ଆପଣଙ୍କ ପର୍ସନାଲିଟିକୁ ବି।
ଧନ୍ୟବାଦ।
Thank you, ବହୁତ କ୍ୟୁଟ୍ ଲାଗିଲା, ବହୁତ ସୁନ୍ଦର ଲାଗିଲା।
ନମସ୍କାର।
Thank you so much.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ତ ଆମ ସ୍ୱରଲକ୍ଷ୍ମୀ ମାନେ ନିଜ ସ୍ୱରର ଯାଦୁରେ ସମସ୍ତଙ୍କୁ ବାନ୍ଧି ସାରିଲେଣି। ଅଡ଼ିସନ୍ ରାଉଣ୍ଡରେ ଆମେ ଯେଉଁମାନଙ୍କୁ ଦେଖୁଥିଲେ, ଏବେ ସେମାନେ ସମ୍ପୂର୍ଣ୍ଣ ରୂପେ ବଦଳି ସାରିଲେଣି। ଆଉ ହଁ, ତାଙ୍କର ଏମିତି କମାଲ ଧମାଲ ବେମିସାଲ ପରଫର୍ମାନ୍ସ ଆଗକୁ ମଧ୍ୟ ଜାରି ରହିବ। କିନ୍ତୁ ବର୍ତ୍ତମାନ ସମୟ ଆମକୁ କହିଲାଣି ଯେ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଦେଖା ହେବା ଆଉ ଏକ ନୂତନ ଅଧ୍ୟାୟରେ ଆଉ ଶୁଣିବା ଆହୁରି ସୁନ୍ଦର ସୁନ୍ଦର ଗୀତ। କିନ୍ତୁ ସେତେବେଳେ ଯାଏଁ ଆପଣମାନେ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭିର ଏ ନିଆରା ସିଙ୍ଗିଂ ରିଆଲିଟି ଶୋ ସ୍ୱରଲକ୍ଷ୍ମୀ। ରହୁଛି, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।